ଗ୍ରାମ ଶିଶୁପାଳ ଗଡରେ ମେଳଣ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଏବଂ ଖଣି ବୋର୍ଡ ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ, ଶିଶୁପାଳ ଗ୍ରାମର ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ପଡ଼ିଥିବା ମୀନା ବଜାରକୁ ବୁଲି ଦେଖିବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଆସନ୍ତାକାଲି ବିଭିନ୍ନ ସ୍ଥାନରୁ ବିମାନ ଆସିବାକୁ ଥିବାବେଳେ ଯାତ୍ରା ସୂର୍ଯ୍ୟ ମନ୍ଦିର ନାଚ ପାଇଁ ପହଞ୍ଚି ସାରିଛି। ଏହା 3 ଦିନ ଧରି ପାଳନ କରାଯିବ। ଆସନ୍ତୁ କଣ କହୁଛନ୍ତି ଅତିଥିମାନେ ଶୁଣିବା।
ଆପଣ ଆସିଛନ୍ତି ଶିଶୁପାଳ ଗାଁ, ଐତିହାସିକ ଗାଁ, ବର୍ତ୍ତମାନ ଇଏ କ'ଣ କହିବେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଯେବେଠାରୁ ଏ ଗାଁକୁ ବୋହୂ ହେଇକି ଆସିଛି, ମୁଁ ଜାଣିଛି ଶିଶୁପାଳଗଡ଼ ଗୋଟେ ମାନେ ଐତିହାସିକ ଗାଁ। ଆଉ ସେ ଗାଁ ବିଷୟରେ ବହୁତ କଥା ମୁଁ ଜାଣିଛି, ବହୁତ ପୁରୁଣା କଥା ମୁଁ ଜାଣିଛି। ତାପରେ ଆଜି ଯେଉଁ ମେଳନ ଉତ୍ସବ ହେଉଛି, ନିଶ୍ଚିତ ଭାବରେ ସେ ଆମର ପରମ୍ପରା, ସଂସ୍କୃତି ପରମ୍ପରାର ନିଦର୍ଶନ, ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ତା ସହିତ ଆମର ଏଇ ଯେଉଁ ମେଳନ ଉତ୍ସବ ହୁଏ, ଆମର ସବୁ ପ୍ରାୟତଃ ସବୁ ପଞ୍ଚାୟତରୁ ଠାକୁର ଆସିକି ଏଠି ବସନ୍ତି, ଦୋଳ ମେଳନ ହୁଏ ଆଉ ଯାତ୍ରା ହୁଏ। ନିଶ୍ଚିତ ଭାବରେ ଆମର ଐତିହାସିକକୁ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି।
ଧନ୍ୟବାଦ। ଆଜି ବର୍ତ୍ତମାନ ଐତିହାସିକ ଶିଶୁପାଳ ଗ୍ରାମର ଆଜି ବର୍ତ୍ତମାନ ଏଠି ଯାତ୍ରା ମହୋତ୍ସବ ଗାଁର, କ'ଣ କହିବେ ଆଜି ଆସିଛନ୍ତି ଆଜି?
ଦେଖନ୍ତୁ, ଶିଶୁପାଳ ଗାଁ ଏକ ଐତିହାସିକ ଗାଁ। ଇତିହାସରେ ଆଜି ଆମେ ଏ ଗାଁକୁ ନେଇକି ଗର୍ବ ଅନୁଭବ କରୁଛୁ। ଅତୀତରେ ଏ ଗାଁ ଖାରବେଳଙ୍କର ରାଜଧାନୀ, ଯାହା ଆମେ ଇତିହାସରୁ ଶୁଣୁ, ଖାରବେଳଙ୍କର ରାଜଧାନୀ ଥିଲା। ବହୁ ଇତିହାସ, ବହୁ ଐତିହ୍ୟ ଏଠି ଲୁକାୟିତ ଭାବେ ରହିଛି ଏବଂ ସେ ଗାଁର ସାହସୀ ଯୁବକମାନଙ୍କ ଦ୍ୱାରା ଏଠି ଯେତେବେଳେ ଗାଁର ପ୍ରତି ବର୍ଷ ମେଳନ ଉତ୍ସବ ହୁଏ ବା ଶିଶୁପାଳ ଗାଁର ଠାକୁର ପତିତପାବନଙ୍କ ନାମରେ ଏଠି ମେଳନ କରାଯାଏ। ବିଭିନ୍ନ ଜାଗାରୁ ଠାକୁରମାନେ ଆସନ୍ତି ଏବଂ ଆମର ଯାହା ପରମ୍ପରା ରହିଛି, ଆମର ଯାହା ଐତିହ୍ୟ ରହିଛି, ସେ ପରମ୍ପରାକୁ ବଜାଇ ରଖିବା ପାଇଁ ଶିଶୁପାଳ ଗାଁ ପ୍ରତିଶ୍ରୁତିବଦ୍ଧ। ଏଠି ଏବେ ଆଧୁନିକ ଯୁଗ ହେଇଗଲାଣି, କିନ୍ତୁ ପୁରୁଣା ପରମ୍ପରାକୁ, ପୁରୁଣା ଐତିହ୍ୟକୁ ବଜାଇ ରଖିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ସେଇ ଅନୁସାରେ ଏ ଗାଁର ଚତୁଃପାର୍ଶ୍ୱରେ ବା ଏଠି ଦଶହରା ପଡ଼ିଆରେ ବିଭିନ୍ନ ଦୋକାନ ବଜାର ଏବେ ଯେଉଁ ନୂଆ ଢାଞ୍ଚାରେ ହେଲାଣି, ଯାତ୍ରା ମହୋତ୍ସବ ହେଉଛି, ଯାତ୍ରା ଅପେରା ଆସିକି ତାଙ୍କର ନାଟ୍ୟ ପରିବେଷଣ କରିବେ ଏବଂ ଯୁବକମାନଙ୍କ ଭିତରେ ଉଦ୍ୟମ ସାହସ ଭରି ରହିଛି। ଏ କଥାକୁ ପରବର୍ତ୍ତୀ ପିଢ଼ି ପାଇଁ ଏ କଥା ଏଇଠି ସରିବ ନାହିଁ, ପୁଣି ହଜାର ବର୍ଷ ପାଇଁ ଆମେ ସ୍ୱପ୍ନ ଦେଖିବା, ଆମ ପରମ୍ପରା ବଜାଇ ରହୁ, ପରବର୍ତ୍ତୀ ପିଢ଼ି ଏ କଥାକୁ ଶିଖୁ। ତେଣୁ ଶିଶୁପାଳ ଏକ ଉଦାହରଣ ହେଇ ରହିବ ନିଶ୍ଚିତ ଭାବେ। ଅତୀତରେ ଥିଲା, ଆଜି ବି ରହିଛି, ଆଗାମୀ ଦିନରେ ଶିଶୁପାଳ ଏକ ଇତିହାସ ହେଇକି ରହିବ।
ଧନ୍ୟବାଦ। ଆପଣ ପରିଚୟଟା ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଦୀପ୍ତ, ଆମେ ଶିଶୁପାଳଗଡ଼ ବାସିନ୍ଦା। ଆଜି ଆମ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ଦିନ, ଆମ ଗର୍ବର ଦିନ। ଆମର ଐତିହ୍ୟ, ଆମର ଯେହେତୁ ଏ ଗୋଟେ ଐତିହାସିକ ଜାଗା, ଏଠି ଆମର ପରମ୍ପରା ଯେଉଁ ଅଛି, ବାର୍ଷିକ ଉତ୍ସବ ହୁଏ ଗ୍ରାମର, ସେଇ ଦିନଟା ଆଜି ଆସିଯାଇଛି। ସମସ୍ତେ ଖୁସିରେ, ଗାଁର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିର ସହିତ ଏହାକୁ ପାଳନ କରନ୍ତି। 4 ରାତି ଏଠି ଆମର ବହୁତ ଜାକଜମକର ସହିତ ଏ ଉତ୍ସବକୁ ପାଳନ ହେବ। ବର୍ଷକରେ ଥରେ ଏଇଟା ନିଶ୍ଚିତ ପାଳନ ହୁଏ, ଯେଉଁଥିପାଇଁ ସମସ୍ତେ ଅନେଇକି ଥାଆନ୍ତି ଯେ କେଉଁ ଯାତ୍ରା ଆସିବ, କେଉଁ କଳାକାରମାନେ ସବୁ ଆସିବେ। ତାକୁ ସବୁ ଦେଖିବା ପାଇଁ ଆମର ଚାରିଆଡ଼ୁ ଲୋକ ଆସନ୍ତି। ଯେହେତୁ ଏଇଟା ଭୁବନେଶ୍ୱର ଉପକଣ୍ଠ, କିଛି ଦିନରେ ଭୁବନେଶ୍ୱରରେ ମିଶିବାକୁ ଯାଉଛି, ନିଶ୍ଚିନ୍ତ ଏଇଟା ଗୋଟେ ଗର୍ବର କଥା ଯେ ପୁରୁଣା ପରମ୍ପରାକୁ ଆମେ ଏପର୍ଯ୍ୟନ୍ତ ଜାବୁଡ଼ି ଧରିକି ରଖିଛୁ। ଦୋଳ ପର୍ବ ହେଉ କିମ୍ବା ଯାନିଯାତ୍ରା ହେଉ, ସବୁଥିରେ ଶିଶୁପାଳଗଡ଼ ଆଗରେ। ଆଉ ମୁଁ ଭାବୁଛି ଶିଶୁପାଳଗଡ଼ ପାଇଁ ମାନେ ଅପରଚୁନିଟି ଯେଉଁ ଭଳିଆ ଅଛି, ଆଉ ଏଠି ସବୁ ଲୋକ ମଧ୍ୟ ବହୁତ ସ୍ନେହର ଶ୍ରଦ୍ଧାର ସହିତ ଏଇ ପର୍ବକୁ ପାଳନ କରନ୍ତି। ଆମେ ଏଇ ଯେଉଁ ଯାତ୍ରା, ଏଇଟା ଗୋଟେ ଶିକ୍ଷା ଦେଉଛି ଯେ ଆମେ ଯେଉଁ ମଡ଼ର୍ଣ୍ଣ କଲଚରଠୁ ବି ଆମେ ପୁରୁଣା କଲଚରକୁ ବି ଚାଲୁ ରଖୁଛୁ। ଆଉ ସମାଜକୁ ମଧ୍ୟ ବାର୍ତ୍ତା ଯାଉଛି ଯେ ଏଇଟା 100 କ'ଣ 1000 ବର୍ଷ ପର୍ଯ୍ୟନ୍ତ ଆଗକୁ ରହିବ।
ଆଉ ସମସ୍ତେ ଏଇ ପ୍ରଥାକୁ ଅବଲମ୍ବନ କରିବା, ଆମେ ସମସ୍ତେ ୟାକୁ ପାଳନ କରିବା। ଅତ୍ୟନ୍ତ ଗର୍ବର ଦିନ। ବିଧାୟକ ଆସିଥିଲେ ଏବଂ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ, ସେମାନେ ସବୁ ଏଥିରେ ଯୋଗ ଦେଲେ। ସମସ୍ତେ ଖୁସି ମଧ୍ୟ ହେଲେ ଯେ ଏବେ ମଧ୍ୟ ଏଠି ଏଇ ପରମ୍ପରା ଅଛି। ଆଗରୁ ଆମର ଗୋଟେ ଶିଶୁପାଳ ମହୋତ୍ସବ ବି ହେଉଥିଲା, ସେଇଟା ପୁଣି କରାଯିବ। ତେଣୁ ଐତିହାସିକ ଜାଗା ଯେହେତୁ ନିଶ୍ଚିତ ଏଇଟା ଗୋଟେ ହଟସ୍ପଟ୍ ଭୁବନେଶ୍ୱର ପାଇଁ ଆଉ ସବୁ ରାଜ୍ୟ ପାଇଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।